କଟକ ଜିଲ୍ଲାରୁ କିଏ ହେବେ ମନ୍ତ୍ରୀ? 29ରେ ନୂଆ ସରକାର ଗଠନ ହେବାକୁ ଥିବାବେଳେ ୟାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ପୂର୍ବରୁ ଜିଲ୍ଲାରୁ 3 ଜଣ ମନ୍ତ୍ରୀ ରହିଆସିଛନ୍ତି, ତେଣୁ ସରକାରଙ୍କ ପଞ୍ଚମ ପାଳିରେ ବି ଜିଲ୍ଲାର ଦବଦବା ରହିବ ବୋଲି କୁହାଯାଉଛି। 29ରେ ରାଜ୍ୟରେ ଗଠନ ହେବ ନୂଆ ସରକାର। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ନୂଆ ମନ୍ତ୍ରିମଣ୍ଡଳ ବି ସ୍ଥିର ହୋଇଯିବ। ତେବେ ପ୍ରଶ୍ନ ଉଠୁଛି, ଏଥର କାହାକୁ ମିଳିବ ମନ୍ତ୍ରୀପଦ? ବିଶେଷ କରି କଟକ ଜିଲ୍ଲା କଥା ଯଦି କହିବା, ଏଠାରୁ 3 ଜଣ ପ୍ରତାପ ଜେନା, ଦେବୀ ମିଶ୍ର ଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀ ରହିସାରିଛନ୍ତି। ଏଥର ବି ଏମାନେ ବିଧାୟକ ନିର୍ବାଚିତ ହୋଇଛନ୍ତି। ତେଣୁ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ପୂର୍ବଥର ଭଳି ଏଥର ଜିଲ୍ଲାର ବିଧାୟକମାନଙ୍କୁ ଚାନ୍ସ ମିଳିବ ବୋଲି ଆଶା ବାନ୍ଧିଛନ୍ତି ଦଳୀୟ କାର୍ଯ୍ୟକର୍ତ୍ତା।
ନାଇଁ, ସେମିତି କିଛି ପ୍ରାୟୋରିଟି ନାହିଁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ଆମେ ତାକୁ ସ୍ୱାଗତ କରିବୁ।
ଆପଣ ଜାଣନ୍ତି, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ତାକୁ ବିଜୁ ଜନତା ଦଳର ସମସ୍ତେ ଶୃଙ୍ଖଳିତ ସଭ୍ୟ ହିସାବରେ ମାନିନେବେ ଏବଂ କଟକ ଜିଲ୍ଲା, କଟକ ସହର ହେଉଛି ତାଙ୍କ ଜନ୍ମସ୍ଥାନ। ତେଣୁ କଟକକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ପ୍ରାଧାନ୍ୟ ଦେବେ ମଧ୍ୟ।
ଏଥର କିଛି ପୁରୁଣା ଓ ହେଭିୱେଟ୍କୁ ବାଦ୍ ଦେଇ ନୂଆ ମୁହଁଙ୍କୁ ନବୀନ ଗୁରୁତ୍ୱ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ରାଜନୈତିକ ବିଶେଷଜ୍ଞଙ୍କ ମତରେ କଟକରୁ ଅତି କମ୍ରେ 2 ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ। ଏମିତିକି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କାମଚଳା ବାଚସ୍ପତିରୁ ସ୍ଥାୟୀ ବାଚସ୍ପତି କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି।
ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ରଖିବେ, ଯାହାକୁ ଚାହିଁବେ ରଖିବେ ନାହିଁ। କିନ୍ତୁ ଆମେ ଅନୁମାନ ଯାହା କରୁଛୁ ଯେ ଗତ ମନ୍ତ୍ରିମଣ୍ଡଳରେ କଟକ ଜିଲ୍ଲାରୁ ଦେବୀ ମିଶ୍ର ବହୁତ ଦିନ ମନ୍ତ୍ରୀ ଥିଲେ, ମଝିରେ ତାଙ୍କୁ ସଂଗଠନ ଦାୟିତ୍ୱରେ ଦିଆଯାଇଥିଲା। ଚନ୍ଦ୍ରସାରଥୀ ବେହେରା ମନ୍ତ୍ରୀ ଥିଲେ ଆଉ ପ୍ରତାପ ଜେନା ଥିଲେ। ମୋତେ ଯାହା ଲାଗୁଛି ଯେ ଏସବୁ ରିପିଟ୍ ହିଁ ହେବେ।
ନବୀନଙ୍କ ସହ 21 ଜଣ ମନ୍ତ୍ରୀ ଶପଥ ନେବେ। ତେବେ ମନ୍ତ୍ରିମଣ୍ଡଳରେ କଟକରୁ କାହାକୁ ସାମିଲ କରାଯାଉଛି, ତାକୁ ନେଇ ଲାଗି ରହିଛି ଉତ୍କଣ୍ଠା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ, ପ୍ରଭାସ ଓ ଲଳିତଙ୍କ ସହ ଶେଖର ପୂଜାହାରୀ, ନ୍ୟୁଜ୍ 7।